ଆଜି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମେ ୱେବିନାରରେ ଆଲୋଚନା ହେବ, ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5:30ଟାରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଓ ପ୍ରତିଭା ବିକାଶ ପୁରସ୍କାର।
ମୁଁ ରାଜ୍ୟର ମାନନୀୟ ଅତିଥିମାନଙ୍କୁ ନିବେଦନ କରିବି,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
ପ୍ରଣମ୍ୟ ପୁରୁଷ ପ୍ରଦ୍ୟୁମ୍ନ ବଳଙ୍କ ଚଳଚ୍ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
ବରେଣ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ। ଏଥିରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ ଅବସରରେ। ଦିନବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ତଥା ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବଳଙ୍କର ଆଜି ହେଉଛି 89ତମ ଜନ୍ମ ଜୟନ୍ତୀ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଆଜି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ସାମ୍ବାଦିକତାର ପ୍ରତୀକ, ବେସାଲିସ ରାଜନେତା ଏବଂ ଦୈନିକ ସମ୍ବାଦପତ୍ର ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ। ଦିନବ୍ୟାପୀ ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ପ୍ରଗତିବାଦୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କାର୍ଯ୍ୟାଳୟରେ। ପ୍ରଥମେ ୱେବିନାରରେ ଆଲୋଚନା ହେବ, ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଅଧିବେଶନରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସନ୍ଧ୍ୟା 5:30ଟାରେ ଅନୁଷ୍ଠିତ ହେବ ଜୟନ୍ତୀ ସମାରୋହ ଏବଂ ପ୍ରତିଭା ବିକାଶ ପୁରସ୍କାର। ମୁଖ୍ୟମନ୍ତ୍ରୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ ଏଥିରେ ସଭାପତିତ୍ୱ କରିବେ ଏବଂ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2021 ପ୍ରଦାନ କରାଯିବ। ପ୍ରଗତିବାଦୀ କାର୍ଯ୍ୟାଳୟରେ ଦିନବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ପ୍ରଦ୍ୟୁମ୍ନ ବଳଙ୍କୁ ତାଙ୍କ 89ତମ ଜନ୍ମ ଜୟନ୍ତୀରେ। ଆଜି ହେଉଛି ପ୍ରଦ୍ୟୁମ୍ନ ବଳଙ୍କ 89ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ପ୍ରଗତିବାଦୀ କାର୍ଯ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଶୁଭ ସକାଳ।